ହ୍ୟାଲୋ ପିଲାମାନେ, କେମିତି ଅଛ? I Hope ତୁମମାନେ ସମସ୍ତେ ଭଲରେ ଥିବ ଓ ତୁମର ପଢ଼ାପଢ଼ି ବହୁତ ଜୋରସୋର ଚାଲିଥିବ। ଆଜିର ଏ ସେସନରେ ଆମର ଯେଉଁ ଚାପ୍ଟର 1 ଚାଲିଛି, କ୍ଲାସ୍ 10ଥର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ତାର ଆମେ ପାର୍ଟ 12 ଡିସ୍କସ୍ କରିବା, ଯେଉଁଟା ଅଛି ପାଟିଗଣିତ ପ୍ରଶ୍ନର ସମାଧାନର ପ୍ରୟୋଗ। ଏହାର ଆମେ ପାର୍ଟ 11 ଡିସ୍କସ୍ କରିଥିଲେ। ସେଇଠି କ'ଣ ହେଲା? ଟାଇପ୍ 1, ଟାଇପ୍ 2 ଆଉ ଟାଇପ୍ 3 ଦେଖିଥିଲେ। ଏଠି କ'ଣ ହେଲା? ଟାଇପ୍ 4 ଦେଖିବା, ଯେଉଁଠି ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ, ତାର କନସେପ୍ଟ ଆଉ ତା ରିଲେଟେଡ୍ କୋଶ୍ଚିନ୍ ଦେଖିବା। ବୁଝିପାରିଲେ? ଆପଣ କ'ଣ କରିବେ? ମୁଁ ଯେତେବେଳେ କୋଶ୍ଚିନ୍ ଆପଣଙ୍କୁ ଦେବି, ଆପଣ 2 ମିନିଟ୍ ପାଇଁ ଭିଡ଼ିଓକୁ ପଜ୍ କରିବେ, ତାପରେ ଆପଣ ସଲ୍ଭ କରିବେ। ହେଲା, କ'ଣ କରିବେ? ଆପଣଙ୍କ ପାଇଁ ଜିନିଷ କ'ଣ? ମୁଁ ଯେତେବେଳେ କନସେପ୍ଟ ପଢ଼େଇବି, ତା ସହିତ ରିଲେଟେଡ୍ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବି, ଆପଣ କ'ଣ କରିବେ? ସେଟାକୁ ଭଲକି ବୁଝିବେ। ଆଉ ଯେତେବେଳେ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେବି, ତିନିଟା ଚାରିଟା ରିଲେଟେଡ୍ କୋଶ୍ଚିନ୍ ଦେବି, ତାକୁ ଆପଣ ପଜ୍ କରିକି ସଲ୍ଭ କରିବେ। ତାପରେ ମୁଁ ଯେତେବେଳେ ଆନ୍ସର୍ କରିବି, ତାକୁ ଭେରିଫାଏ କରିବି। ସେମିତି କଲେ କ'ଣ ହେବ? ଆପଣଙ୍କୁ କନଫିଡେନ୍ସ ବିଲ୍ଡ ହେବ। ଆଉ ଆପଣ ଖାଲି ମୁଁ ଆନ୍ସର୍ କରିଥିବି, ଆପଣ ଦେଖି ଖାଲି ଆନ୍ସର୍ କରିଥିବେ, ତାହେଲେ କିଛି କନଫିଡେନ୍ସ ବିଲ୍ଡ ହେବନି। ଆଉ ଯେତେବେଳେ କ୍ଲାସ୍ ସରିଯିବ, ଆପଣଙ୍କୁ ଜାଣିଲା ପରି ଲାଗିବ, ବଟ୍ ଆପଣ ଜାଣିବେ ନାହିଁ। ସେଥିପାଇଁ ଆମର ଯେଉଁ ସେସନ୍ଟା ଏମିତି ରହିବ, ମୁଁ ଆପଣଙ୍କୁ କ'ଣ କନସେପ୍ଟ ପଢ଼େଇବି, ରିଲେଟେଡ୍ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବି, ଆପଣ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ଆପଣ 2-3 ମିନିଟ୍ ପାଇଁ ପଜ୍ କରିକି କୋଶ୍ଚିନ୍ ସଲ୍ଭ କରିକି ଆଗକୁ ବଢ଼ିବେ। ହେଲା, ଆଉ ଆମେ ଏହା ଆଗରୁ ଆମେ ଅନୁଶୀଳନୀ 1ର ଏ ଆଉ 1ର ବି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ସେଇଟା ଆପଣ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ। ତ ଆମ ଫାଷ୍ଟ କ'ଣ ପଢ଼ିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ରୂପ କ'ଣ? ମନେ କରନ୍ତୁ, ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଟା ହେଲା କ'ଣ? 45। କ'ଣ ଅଛି? 45 ଅଛି। ତାକୁ ମୁଁ କ'ଣ ଲେଖିପାରିବି? ଦେଖନ୍ତୁ, 45 କ'ଣ ଲେଖିପାରିବି? 10 ଇଣ୍ଟୁ 4 ପ୍ଲସ୍ 5 ଲେଖିପାରିବି। ବୁଝିପାରିଲେ? ଏଠି ଦେଖିପାରୁଥିବେ ଯେଉଁ 4 ଅଛି, 4 ହେଉଛି କ'ଣ ହେଲା? ଏକକ ସଂଖ୍ୟା। ସରି, 4 କ'ଣ ହେବ ଦେଖନ୍ତୁ, ଏଇଟା ଏକକ ସଂଖ୍ୟା, ଏଇଟା ଦଶକ ସଂଖ୍ୟା। 4କୁ କ'ଣ ଲେଖିବା? 4କୁ ଲେଖିବା ଦଶକ ସଂଖ୍ୟା। କି ସଂଖ୍ୟା? ଦଶକ ସଂଖ୍ୟା। ଆଉ ଯେଉଁ 5 ରହିବ, ହେଲା, ଫାଷ୍ଟ ଯେଉଁଟା ଥାଏ ସେଇଟା ହେଲା ଏକକ ସଂଖ୍ୟା, ନେକ୍ସଟ ଥାଏ ସେଇଟା ଦଶକ ସଂଖ୍ୟା। ତ କ'ଣ ହେବ? 5 କ'ଣ ହେଇଯିବ? ଏକକ ସଂଖ୍ୟା, ଏକକ ସଂଖ୍ୟା। ବୁଝିପାରିଲେ? ତା ମାନେ ଦେଖନ୍ତୁ, ଏଇଟା କ'ଣ ଲେଖିପାରିବା? ଯେଉଁଟା ରହିଲା ହେଲା 10 ଇଣ୍ଟୁ 10 ଇଣ୍ଟୁ 4 ଜାଗାରେ କ'ଣ ଲେଖିବା? ଦେଖନ୍ତୁ, 4 ଜାଗାରେ ଲେଖିବା ଦଶକ ସଂଖ୍ୟା। 4 ଇଣ୍ଟୁ ଦଶକ ସଂଖ୍ୟା ପ୍ଲସ୍ 5 ଜାଗାରେ କ'ଣ ଲେଖିବେ? ଏକକ ସଂଖ୍ୟା, ଏକକ ସଂଖ୍ୟା। ବୁଝିପାରିଲେ? ମନେ କରାଯାଉ ମୁଁ କ'ଣ ହେଲା, ମନେ କରାଯାଉ ହେଲା, ଏଠି ମୁଁ ଗୋଟେ ପଏଣ୍ଟ ଲେଖୁଛି ହେଲା, ମନେ କରାଯାଉ ହେଲା ମୁଁ ଦଶକ ସଂଖ୍ୟା କ'ଣ ନେଉଛି? ଏକ୍ସ ନେଉଛି। ହେଲା, ମନେକର ଦଶକ ସଂଖ୍ୟା ମୁଁ କ'ଣ ନେଲି? ଏକ୍ସ ନେଲି। ଆଉ ଏକକ ସଂଖ୍ୟା ମୁଁ କ'ଣ ନେଉଛି? ୱାଇ ନେଉଛି। କ'ଣ ନେଉଛି? ଏକକ ସଂଖ୍ୟା ମୁଁ କ'ଣ ନେଉଛି? ୱାଇ ନେଉଛି। ତାମାନେ କ'ଣ ତାର ଫର୍ମାଟ୍ କ'ଣ ହେବ ଦେଖନ୍ତୁ, ଫର୍ମାଟ୍ କ'ଣ ହେଇଯିବ? 10 ଇଣ୍ଟୁ ଦଶକ ସଂଖ୍ୟା କ'ଣ ହେବ? ଏକ୍ସ, ମାନେ 10x ହେଇଗଲା, ଆଉ ଏକକ ସଂଖ୍ୟା ୱାଇ। ବୁଝିପାରିଲେ? ଅତଏବ ସଂଖ୍ୟାଟି କ'ଣ ହେବ? 10x plus Y ହେବ। ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି ଆସିବ 10x plus Y। ଯଦି କ'ଣ ହେଲା, ଆମେ ଏକକ ସଂଖ୍ୟାକୁ ଏକ୍ସ ନେବା ଆଉ ଦଶକ ସଂଖ୍ୟାକୁ ୱାଇ ନେବା, ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଆସିବ? 10x plus Y। I hope question ଆପଣ ବୁଝିପାରୁଥିବେ, ସରି, ଏଇ କନସେପ୍ଟଟା ଆପଣ ବୁଝିପାରୁଥିବେ। ଦେଖନ୍ତୁ, ଏବେ ନେକ୍ସଟ କନସେପ୍ଟ କ'ଣ ଦେଖନ୍ତୁ। ମୁଁ ଏବେ କ'ଣ କଲି? ମୁଁ ଅଙ୍କ ଦ୍ୱୟର ଯେଉଁ କ'ଣ ହେଲା, ମୁଁ ଅଙ୍କ ଦ୍ୱୟକୁ ବଦଳାଇ ଦେଲି। ହେଲା, କ'ଣ ହେଲା? ମୁଁ ଅଙ୍କ ଦ୍ୱୟର ସ୍ଥାନ ମୁଁ କ'ଣ କଲି? ବଦଳାଇ ଦେଲି। ବଦଳାଇଲେ କ'ଣ ହେବ ଦେଖନ୍ତୁ, କ'ଣ ହେଇଯିବ? ଯେଉଁଟା 45 ଅଛି, ସେଇଟା କ'ଣ ହେଇଯିବ? 54 ହେଇଯିବ। 4 5 ଓଲଟି କ'ଣ 54 ହେଇଯିବ। ଏଟାକୁ ଆମେ କ'ଣ ଲେଖିପାରିବା? ଏଟାକୁ ଲେଖିପାରିବା 10 ଇଣ୍ଟୁ କ'ଣ ଲେଖିପାରିବା? 5 ପ୍ଲସ୍ 4, ସେମିତି ଲେଖିପାରିବା। ଦେଖନ୍ତୁ, ଏଠି କ'ଣ ଅଛି? ଯେଉଁ ନୂତନ ସଂଖ୍ୟାଟି କ'ଣ ହେଲା? 54 ହେଲା। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ କ'ଣ ହେଲା? ନୂତନ ସଂଖ୍ୟାଟି ହେଲା, ନୂତନ ସଂଖ୍ୟାଟି କ'ଣ ହେଲା? 54 ହେଲା। ତାର ଫର୍ମାଟ୍ ଲେଖିବା। ଦେଖନ୍ତୁ, 10କୁ 10 ଲେଖିଲି, 5 କ'ଣ ନିଆହେଇଛି? 5କୁ ନିଆହେଇଛି ଏକକ ସଂଖ୍ୟା ବା ୱାଇ ନିଆହେଇଛି, ପ୍ଲସ୍ 4କୁ କ'ଣ ନିଆହେଇଛି? 4କୁ କ'ଣ ନିଆହେଇଛି? X। 10y plus X। ଏଇଟା ଆମର କ'ଣ ହେବ? ଏଇଟା ନୂତନ ସଂଖ୍ୟାଟି ହେବ। କ'ଣ? ନୂତନ ସଂଖ୍ୟାଟି ହେବ। ବୁଝିପାରିଲେ ନା ବୁଝିପାରିଲେନି? ନା ବୁଝିପାରିଲେନି? I Hope ଆପଣ ବୁଝିପାରିଥିବେ। ଏମିତି ହେଲା ମାନେ ହିଁ ଆମର କ'ଣ ହେବ? କ'ଣ ଆସିବ? 54 ଆସିବ। ତାମାନେ କ'ଣ ଦୁଇଟା କନସେପ୍ଟ ପଡ଼ିଲେ ଏଠି। ଯଦି ଆମେ ମନେ କରାଯାଉ ଦଶକ ସଂଖ୍ୟାକୁ ଏକ୍ସ ନେଲେ ଆଉ ଏକକ ସଂଖ୍ୟା ଯଦି ୱାଇ ନେଲେ, ତାହେଲେ ଆମର ସଂଖ୍ୟାଟି କ'ଣ ହେବ? 10x plus Y ହେବ। ଯେତେବେଳେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା, ସେତେବେଳେ ନୂତନ ସଂଖ୍ୟାଟି ଆସିବ, ସେଇଟା କ'ଣ ହେବ? 10y plus X ହେଇଯିବ। ତ ଏହି କନସେପ୍ଟକୁ ମନେ ରଖିକି ଆମେ କ'ଣ କରିବା? ଆମର କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। କ'ଣ ଦେଇଛି? ଉଦାହରଣ 12 ଦିଆହେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ଦେଇଛି। କ'ଣ ହେଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ କ'ଣ, ଆପଣ ଯେଉଁ କୋଶ୍ଚିନ୍ ଦିଆହେଇଛି ତାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି କୋଶ୍ଚିନ୍କୁ ବୁଝି ଯାଇଛନ୍ତି ନା, ଆପଣ କ'ଣ 80% ବା 90% କୋଶ୍ଚିନ୍ ଆପଣ ସଲ୍ଭ କରିଦେଇଛନ୍ତି। ନେକ୍ସଟ ଯେଉଁଟା ରହିଲା ସେଟା କାଲକୁଲେସନ୍। ଆଉ ଯେଉଁଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟା ଡିସ୍କସ୍ କରିଛେ, ସେଇଟା ଆପଣ ଆପ୍ଲାଏ କରିବେ। ବଟ୍ କ'ଣ ହେଲା, ଆମକୁ କୋଶ୍ଚିନ୍ ବୁଝିବାର ଅଛି, ସେଇଟା ଆମ ପାଇଁ ମେନ୍ ଟାସ୍କ। ଦେଖନ୍ତୁ କ'ଣ କହୁଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ଦେଇଛି। ଫାର୍ଷ୍ଟ କ'ଣ ହେଲା, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତାର ରୂପ ଲେଖିବା। କ'ଣ ଲେଖିବେ ଦେଖନ୍ତୁ, ମନେକର ସଂଖ୍ୟାଟିର ହେଲା, ଦେଖନ୍ତୁ ମୁଁ ଯେଉଁଟା କନସେପ୍ଟ ପଢ଼ିଥିଲି, ସଂଖ୍ୟାଟିର ଦଶକ ସଂଖ୍ୟା ଏକ୍ସ ହେଲା। ଦଶକ ସଂଖ୍ୟା କ'ଣ ନେଲେ ଆପଣ? ଏକ୍ସ ନେଲେ। ଆଉ ଏକକ ସଂଖ୍ୟା କ'ଣ ନେଲେ? ଏକକ ସଂଖ୍ୟାକୁ କ'ଣ ନେଲେ? ଏକକ ସଂଖ୍ୟା କ'ଣ ନେଲେ? ଏକକ ସଂଖ୍ୟାକୁ କ'ଣ ନେଲେ? ୱାଇ ନେଲେ। କ'ଣ ନେଲେ? ୱାଇ ନେଲେ। ବୁଝିପାରିଲେ? ହେଲା, ମନେକର ସଂଖ୍ୟାଟିର ଦଶକ ସଂଖ୍ୟାକୁ ନେଲେ ଏକ୍ସ ଆଉ ଏକକ ସଂଖ୍ୟାଟାକୁ ନେଲେ ୱାଇ। ତାମାନେ ସଂଖ୍ୟାଟି କେତେ ହେବ କୁହନ୍ତୁ? ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି କେତେ ଦେଇଛି? ସଂଖ୍ୟାଟି କେତେ ହେବ? ତାର ଫର୍ମାଟ୍ କ'ଣ ହେବ? 10x plus Y। ବୁଝିପାରିଲେ ନା ବୁଝିହେଲାନି? କ'ଣ କହୁଛି ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ଦେଇଛି। ହେଲା, ପ୍ରଶ୍ନାନୁସାରେ ଦେଖନ୍ତୁ, ଫାର୍ଷ୍ଟ କ'ଣ, ପ୍ରଶ୍ନାନୁସାରେ ବା ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ହେଲା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯେଉଁ ଏକକ ଆଉ ଦଶକ ନେଲେ ହେଲା, ଏକ୍ସ ଆଉ ୱାଇ ନେଇଛନ୍ତି, ସେଟାର ତାର ସମଷ୍ଟି କେତେ ଦେଇଛି? 12 ଦେଇଛି। ତାମାନେ କ'ଣ ହେଲା? ଫାର୍ଷ୍ଟ ଲେଖିବେ x plus y equal to କ'ଣ ହେଲା? 12। ଏଟାକୁ ଦେବେ ସମୀକରଣ 1। ବୁଝିପାରିଲେ? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲି। ହେଲା, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲି। ମୁଁ ଏଠି ଲେଖୁଛି ହେଲା, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ହେଲା କ'ଣ ହେବ? ନୂତନ ସଂଖ୍ୟାଟି କ'ଣ ହେବ କୁହନ୍ତୁ? ହେଲା, ଯେଉଁ ସଂଖ୍ୟା ମିଳିବ ମାନେ କ'ଣ, ଯେଉଁ ନୂତନ ସଂଖ୍ୟା ମିଳିବ, ସଂଖ୍ୟାଟି କେତେ ହେବ? ମୁଁ ଲେଖିଥିଲି 10y plus x। ହେଲା, କ'ଣ କହୁଛି ଦେଖ, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ମୂଳ ସଂଖ୍ୟାଠାରୁ 18 ଅଧିକ। ମୂଳ ସଂଖ୍ୟା କ'ଣ ଅଛି? ମୂଳ ସଂଖ୍ୟା ଆମର କ'ଣ ଅଛି? 10x plus y। 10x plus y ଠାରୁ କ'ଣ ହେବ? 10x plus y ଠାରୁ କ'ଣ ହେବ? 18 ଅଧିକ ହେବ। ମାନେ 18 ଅଧିକ ହେବ, ପ୍ଲସ୍ 18 ଅଧିକ ହେଲା। ଅଧିକା କଲେ କ'ଣ ହେବ? ଆମକୁ ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଏଇଟା ହେଲା, ମାନେ ଅଙ୍କଦ୍ୱୟର ସ୍ଥାନ କ'ଣ ହେବ? 10y plus x। ବୁଝିପାରିଲେନି କି କ'ଣ କହୁଛି ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲି, ଯେଉଁ ସଂଖ୍ୟାଟି ମିଳିବ, ଏ ସଂଖ୍ୟାଟି ମିଳିବ 10y plus x, 10y plus x equal to ଦେଲେ ତାହା ଏହା କ'ଣ ହେବ? ମୂଳ ସଂଖ୍ୟାଠାରୁ, ମୂଳ ସଂଖ୍ୟା କ'ଣ ଅଛି? 10x plus y ଅଛି। ମୂଳ ସଂଖ୍ୟାଠାରୁ କ'ଣ ହେଲା? 18 ଅଧିକା, 18 ଅଧିକା। ଏଟାକୁ ବି ସଲ୍ଭ କରିବା। ଦେଖନ୍ତୁ, ଏଟାକୁ ସଲ୍ଭ କରନ୍ତୁ, କେମିତି ସଲ୍ଭ ହେବ? ଏଟା ହେବ ଦେଖନ୍ତୁ, 10y କୁ 10y ରହିଲା, ପ୍ଲସ୍ x କୁ x ରହିଲା। ଦେନ୍ ଦେଖନ୍ତୁ, ଏଇଟା 10x plus y plus 18। ଏବେ x କୁ x ପଟେ ରଖିବା, x y କୁ y କୁ y ପଟେ ରଖିବା, ଆଉ ଯେଉଁ ଆମର ଧ୍ରୁବକ ରାଶି ରହିଛି ତାକୁ ଉଲ୍ଟେଇ ଦେବା, ତାକୁ ଅଲଗା ପଟେ ରଖିବା। ଦେଖନ୍ତୁ ମୁଁ କ'ଣ କରିଛି, 10x କୁ 10x ରଖିଲି, ପ୍ଲସ୍ y କୁ y ରଖିଲି। ହେଲା, ଦେଖନ୍ତୁ ଏପଟେ କ'ଣ ଅଛି? ପ୍ଲସ୍ରେ ଅଛି। ମୁଁ ଏଟାକୁ ଏପଟେ ନେବା ପାଇଁ ଚେଷ୍ଟା କରୁଛି, ବୁଝିପାରିଲେ? ମୁଁ ଏଟାକୁ ଉଲ୍ଟେଇ ଦେଉଛି, ରୁହନ୍ତୁ, ଆପଣ କନଫ୍ୟୁଜ୍ ହେଇଯିବେ ନହେଲେ। ଆପଣଙ୍କୁ ଏଟା ମୁଁ ଫାଷ୍ଟ ଉଲ୍ଟେଇକି ଲେଖୁଛି। ଦେଖନ୍ତୁ, ଉଲ୍ଟେଇକି ଲେଖିଲେ କ'ଣ ହେବ? ଦେଖନ୍ତୁ କ'ଣ ହେବ, 10y, 10y। ଏଇଟା ଦେଖନ୍ତୁ, ଏଇଟା କ'ଣ ହେଲା? ସରି, 1 2 3। 1 2 3। ଏଠି ଦେଖନ୍ତୁ ଆମେ କ'ଣ କରୁଛି, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଆମେ କ'ଣ ହେଲା? ସଂଖ୍ୟାଟିର ଅଙ୍କ ସ୍ଥାନ ବଦଳାଇ ଲେଖିଲେ ଆମ ନୂତନ ସଂଖ୍ୟାଟି କ'ଣ ହେଲା? 10y plus x ହେଲା। ଫାର୍ଷ୍ଟ କ'ଣ ଦେଖନ୍ତୁ, ଏଠି x ପ୍ଲସ୍ ୱାଇ ଅଛି। ହେଲା, ଆପଣ କ'ଣ 10y plus x equal to କ'ଣ ଅଛି? ଯେଉଁ ସଂଖ୍ୟା ମିଳିବ, ଏଇ ସଂଖ୍ୟା ମିଳିଲା, ମୂଳ ସଂଖ୍ୟାଠାରୁ 18 ଅଧିକ। ମୂଳ ସଂଖ୍ୟା ଆମର କେତେ ବାହାରିଛି? ମୂଳ ସଂଖ୍ୟା ବାହାରିଛି 10x plus y। 10x plus y ତାଠୁ କେତେ ଅଧିକ କହିଛି? 18 ଅଧିକ। 18 ଅଧିକ ଲେଖିଦେଲେ। ଏବେ କ'ଣ କରିବା ନେକ୍ସଟ? ଆମେ x ଆଉ y କୁ ଗୋଟେ ପଟେ ରଖିବା ଆଉ ଯେଉଁ ଆମର ଧ୍ରୁବକ ରାଶି ଅଛି ତାକୁ ଅଲଗା ପଟେ ରଖିବା। କେମିତି ରଖିପାରିବେ ଦେଖନ୍ତୁ, ଏଟାକୁ ସଲ୍ଭ କରନ୍ତୁ। ହେଲା, ଏଟାକୁ ସଲ୍ଭ କରିବେ। ମୁଁ ଫାର୍ଷ୍ଟ ଏଟାକୁ ଉଲ୍ଟେଇ ଦେଉଛି। ହେଲା, 10x plus y ପ୍ଲସ୍ 18 କଲି। ଦେନ୍ ଏଟାକୁ ମୁଁ ଉଲ୍ଟେଇକି କ'ଣ ହେଲା? 10y, 10y plus x ଲେଖିଲି, y plus x ଲେଖିଲି। ଏବେ ଦେଖନ୍ତୁ, ଏବେ କ'ଣ କରିବା? 10x କୁ 10x ଲେଖିଲି। ଏଇଟା ଦେଖନ୍ତୁ, ପ୍ଲସ୍ x ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଆସିବ କ'ଣ ହେବ? ଏଇଟା ମାଇନସ୍ x ହେଇଯିବ। ଏଇଟା ପ୍ଲସ୍ y କୁ ପ୍ଲସ୍ y ରହିଛି। ଏଇଟା କ'ଣ ଅଛି ଦେଖନ୍ତୁ, ପ୍ଲସ୍ 10y ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ନେବା ଏଇଟା କ'ଣ ହେଇଯିବ? ମାଇନସ୍ y ହେଇଯିବ, ମାଇନସ୍ 10y ହେଇଯିବ। ଇକ୍ୱାଲ୍ ଟୁ ଦେଖନ୍ତୁ, ଏଇଟା ପ୍ଲସ୍ 18 ଅଛି, ଯେତେବେଳେ ଆମେ ଏଟାକୁ ଏପଟେ ନେଇଯିବା ମାଇନସ୍ 18 ଆସିବ, ମାଇନସ୍ 18 ଆସିବ। ଏବେ ଦେଖନ୍ତୁ, 10x ରୁ x ଗଲେ କେତେ ଆସିବ? 9x ଆସିବ। ପ୍ଲସ୍ y ରୁ 10y ଗଲେ କେତେ ଆସିବ? ମାଇନସ୍ 9y equal to କେତେ ଆସିଲା? ଇକ୍ୱାଲ୍ ଟୁ ମାଇନସ୍ 18। ମୁଁ ନେକ୍ସଟ ପେଜ୍ରେ ସଲ୍ଭ କରିଛି ହେଲା। ଏଟାକୁ ଦେଖିବା, 9x minus 9y equal to minus 18। କ'ଣ ଅଛି? 9x minus 9y equal to minus 18। ଏଟାକୁ ସଲ୍ଭ କରନ୍ତୁ। ଦେଖନ୍ତୁ, ଏଠି 9 ଅଛି, ଏଠି 9 ଅଛି, କମନ୍ ଯିବ। 9କୁ କମନ୍ ନେଇକି ଆମେ କ'ଣ ଲେଖିଲି? X minus y ଲେଖିଲି, x minus y ଲେଖିଲି। ମାଇନସ୍ 18କୁ ମାଇନସ୍ 18 ରହିଲା। ଦେନ୍ x minus y ଦେଖନ୍ତୁ କ'ଣ ହେଇଯିବ? ମାଇନସ୍ 18କୁ ମାଇନସ୍ 18 ଅଛି, ଏଇଟା 9 ଗୁଣନ ହେଇକି ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ହେଇଯିବ କ'ଣ ହେଇଯିବ? ହରଣ ହେଇଯିବ। ବ୍ରହ୍ମାସ୍ତ୍ର ଆମେ ଜାଣିଛେ, ଯଦି ଇକ୍ୱାଲ୍ ଏପଟେ ପ୍ଲସ୍ ଅଛି ସେପଟେ ଗଲେ ମାଇନସ୍ ହେବ, ଇକ୍ୱାଲ୍ ଏପଟେ ଯଦି ମାଇନସ୍ ଅଛି ସେପଟେ ଗଲେ ପ୍ଲସ୍ ହେବ, ଇକ୍ୱାଲ୍ ଏପଟେ ଯଦି ଗୁଣନ ଅଛି ସେପଟେ ଗଲେ ହରଣ ହେବ, ଇକ୍ୱାଲ୍ ଏପଟେ ଯଦି ହରଣ ଅଛି ସେପଟେ ଗଲେ ଗୁଣନ ହେବ। ଏଠି କ'ଣ ହେଲା? ଗୁଣନ ଥିଲା, ଏପଟେ ଗଲେ ହରଣ ହେଇଗଲା। ଦେଖନ୍ତୁ କ'ଣ ହେବ? 9 ଦୁଗୁଣା 18, କେତେ ରହିଲା? ମାଇନସ୍ 2। ତାମାନେ କ'ଣ ହେଲା? ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ରହିଲା? ମାଇନସ୍ 2। ଏଠି ଆମେ ଦୁଇଟା ଇକ୍ୱେସନ୍ ପାଇଲେ, ଏଟାକୁ ଦେବା ଇକ୍ୱେସନ୍ ନମ୍ବର 2। ଦେଖନ୍ତୁ, ଇକ୍ୱେସନ୍ ନମ୍ବର 1 କ'ଣ ଅଛି? ଇକ୍ୱେସନ୍ ନମ୍ବର 1 କ'ଣ ଅଛି? X plus y equal to 12। Equation 1 କ'ଣ ଅଛି ଦେଖନ୍ତୁ, ମୁଁ ଏଠି ଲେଖୁଛି ହେଲା x plus y equal to କ'ଣ ଅଛି? 12। ଇକ୍ୱେସନ୍ ନମ୍ବର 2 କ'ଣ ଅଛି? ଅପସନ୍ ନମ୍ବର ଲେଖୁଛି ହେଲା x minus y equal to minus 2। ଏଟା ଦେଲେ ଇକ୍ୱେସନ୍ ନମ୍ବର 2। ବୁଝିହେଲାନି? ବୁଝିହେଲାନି? ଏବେ ଦେଖନ୍ତୁ, ଆମର ନେକ୍ସଟ ଟାସ୍କ କ'ଣ? ଆମକୁ ସଂଖ୍ୟାଟି ବାହାର କରିବାର ଅଛି, ବୁଝିପାରିଲେ? ଆମକୁ କ'ଣ ଅଛି? ସଂଖ୍ୟାଟି ବାହାର କରିବାର ଅଛି, ମାନେ ଏଇଟା ବାହାର କରିବାର ଅଛି, 10x plus ୱାଇର ମୂଲ୍ୟ ବାହାର କରିବାର ଅଛି। ତାମାନେ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ଓ ଏକ୍ସ ଆଉ ୱାଇର ମୂଲ୍ୟ ଆମେ କ'ଣ ହେଲା, ଆମେ ଯେଉଁ ଲାଷ୍ଟ କ୍ଲାସ୍ ଗୁଡ଼ାକରେ ପଢ଼ିଥିଲେ, ଆମେ ଆଇଦର ଆମେ କ'ଣ କରିବା, ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ କ୍ରେମର୍ସ ରୁଲ୍ ପକେଇକି ଆମେ ସଲ୍ଭ କରିପାରିବା। ବଟ୍ ମୁଁ କ'ଣ କହିଛି, ମୁଁ ପ୍ରିଫର କରେ କାହାକୁ? ଅପସାରଣ ପ୍ରଣାଳୀ ପ୍ରିଫର କରେ, କାହିଁକିନା ଏହା ବହୁତ କମ୍ ଟାଇମ୍ ଟେକ୍ କରେ। ତେଣୁ କ'ଣ ହେଲା, ଆମେ ଦେଖନ୍ତୁ ଇକ୍ୱେସନ୍ 1 ଆଉ 2କୁ ଆମେ ଫାଷ୍ଟ ଯୋଗ କରିଦେବା। କ'ଣ ଲେଖିବେ ଏଠି? ଲେଖନ୍ତୁ ସମୀକରଣ 1 ପ୍ଲସ୍ 2, 1 ପ୍ଲସ୍ 2 କଲେ କ'ଣ ହେବ? ଏହାକୁ ଏହା ସହିତ ଯୋଗ କରିବେ, ଦେନ୍ ଏହାକୁ ଏହା ସହିତ ଯୋଗ କରିବେ। ଲେଖନ୍ତୁ କ'ଣ ହେବ? X plus y plus x minus y equal to କ'ଣ ହେବ? 12 ପ୍ଲସ୍ ମାଇନସ୍ 2, ମାନେ କ'ଣ ହେବ? 12 ମାଇନସ୍ 2। ଏଠି ଦେଖନ୍ତୁ କ'ଣ ହେଇଯିବ, ଏଇ ମାଇନସ୍ ୱାଇ ଆଉ ପ୍ଲସ୍ ୱାଇ କଟିଯିବ, ୱାଇ ମାଇନସ୍ ୱାଇ କଟିଗଲା, କ'ଣ ହେଲା? ଆମ ପାଖରେ ରହିଲା 2x, x plus x କ'ଣ ହେଲା? 2x। ଆଉ 12ରୁ 2 ଗଲେ କେତେ ଆସିବ? 10। ଇମ୍ପ୍ଲାଇଜ୍ that ଏକ୍ସର ମୂଲ୍ୟ କେତେ ହେବ? 10 by 2 equal to 5। ତାମାନେ ଏକ୍ସର ମୂଲ୍ୟ ବାହାରିଗଲା। ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଗଲା କେତେ? 5। ଏକ୍ସର ମୂଲ୍ୟ ବାହାରିଗଲା 5। ଏବେ ଆମେ ୱାଇର ମୂଲ୍ୟ ବାହାର କରିବା। ଆଇଦର ସମୀକରଣ 1ରେ ନେଇକି ପୁଟ୍ କରିବା, ନହେଲେ ସମୀକରଣ 2ରେ ନେଇକି ପୁଟ୍ କରିବା। ମୁଁ କ'ଣ ଅଛି? ସମୀକରଣ 1ରେ ନେଇକି ପୁଟ୍ କରିଛି। ଏକ୍ସର ମୂଲ୍ୟକୁ କ'ଣ ହେଲା? ସମୀକରଣ 1ରେ ରଖିଲେ। 1 କ'ଣ ଅଛି? X plus y equal to 12, x plus y equal to 12। ଦେଖନ୍ତୁ, ଏକ୍ସର ମୂଲ୍ୟ କେତେ ଦେଇଛି? ଏକ୍ସର ମୂଲ୍ୟ ଦେଇଛି କେତେ? 5। 5 ପ୍ଲସ୍ ୱାଇ କୁ ଜାଗାରେ ୱାଇ ରଖିଲେ ଇକ୍ୱାଲ୍ ଟୁ 12, ବୁଝିପାରିଲେ? Implies that y equal to କେତେ ହେବ? Y equal to 12 କୁ 12 ରହିଲା, ଏଠି ପ୍ଲସ୍ 5 ଅଛି, କିଛି ନାହିଁ, ମାନେ ଯେତେବେଳେ ଇକ୍ୱାଲ୍ର ଏପଟେ ଯିବ ସେଟା କ'ଣ ହେଇଯିବ? ମାଇନସ୍ 5 ହେଇଯିବ। ଇକ୍ୱାଲ୍ ଟୁ କେତେ ହେଲା? 12ରୁ 5 ଗଲେ କେତେ ରହିଲା? 7। ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 7। ଏଟାକୁ ଆପଣ ବାକ୍ସ ଭିତରେ ରଖନ୍ତୁ। ଯଦି ଆପଣଙ୍କୁ କନଫ୍ୟୁଜ୍ ଲାଗିବ, ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରୁଛନ୍ତି ତାହା ଠିକ୍ ନା ଭୁଲ, ଆପଣ ଏଠି ପୁଟ୍ କରିକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏକ୍ସର ମୂଲ୍ୟ ଯଦି ନେଇଛି ମୁଁ 5 ଆଉ ୱାଇର ମୂଲ୍ୟ ଦେଇଛି 7, 5 ପ୍ଲସ୍ 7 କେତେ ହେଲା? 12 ହେଲା, ଠିକ୍ ଅଛି। ମୁଁ ଏକ୍ସର ମୂଲ୍ୟ ନେଇଛି 5, ୱାଇର ମୂଲ୍ୟ ବାହାରିଛି 7, 5 minus 7 equal to minus 2, ବୁଝିପାରିଲେ? ତାମାନେ ଏକ୍ସ ଆଉ ୱାଇର ମୂଲ୍ୟ ଠିକ୍ ଅଛି। ଆମକୁ କ'ଣ କୋଶ୍ଚିନ୍ ପଚାରିଛି? କୋଶ୍ଚିନ୍ ଆମର ପଚାରିଛି ଆମକୁ ସଂଖ୍ୟାଟି କେତେ ବୋଲି ପଚାରିଛି। ଆଉ ସଂଖ୍ୟାଟି କ'ଣ ଏଇଟା? ସଂଖ୍ୟାଟି ମାନେ କ'ଣ? ଏଇଟା ବାହାର କରିବାର ଅଛି। ଏବେ ଲେଖନ୍ତୁ ଅତଏବ, ହେଲା, ଅତଏବ ଏଠି ଲେଖିବେ, ହେଲା, ତା ତଳେ ଲେଖିବେ। ବେସିକାଲି ମୁଁ କ'ଣ କହୁଛି, ତା ତଳେ ଲେଖିଦେବେ, କ'ଣ କରିଦେଉଛି ନହେଲେ ଟିକେ ଜଷ୍ଟ ଟାଇମ୍ ନେବା। ଅତଏବ ସଂଖ୍ୟାଟି equal to 10x plus y। 10 ଜାଗାରେ 10 ରଖିଲେ ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସ ବାହାରିଛି 5, ୱାଇର ମୂଲ୍ୟ କେତେ ବାହାରିଛି? ୱାଇର ମୂଲ୍ୟ ବାହାରିଛି 7।
କେତେ ଆସିଲା? 10 ପଞ୍ଚା 50 ପ୍ଲସ୍ 7, 50 ପ୍ଲସ୍ 7 କେତେ ଆସିଲା? 57 ଏଟାର ଉତ୍ତର। I Hope A question ଆପଣ ଭଲ ବୁଝିପାରିଥିବେ। ଆପଣ କ'ଣ କରନ୍ତୁ, ଆଉ ଥରେ ଆପଣ ଏଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଟାର ଆନ୍ସର୍ ରହିଲା କେତେ? 57 ହେଲା। ନିର୍ଣ୍ଣୟ ସଂଖ୍ୟାଟି କେତେ ହେଲା? 57 ହେଲା। ବୁଝିପାରିଲେ? ନେକ୍ସଟ ଲେଖନ୍ତୁ ହେଲା ସେମିତି ସେମ୍ କ୍ୱେଶ୍ଚିନ୍, 2 ମିନିଟ୍ ପାଇଁ ପଜ୍ କରନ୍ତୁ ଆଉ ସଲ୍ଭ କରନ୍ତୁ। କ'ଣ କ୍ୱେଶ୍ଚିନ୍ ପଚାରିଛି? କ୍ୱେଶ୍ଚିନ୍ ନମ୍ବର 4ରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ କହିଛି? ଦେଖନ୍ତୁ, କ୍ୱେଶ୍ଚିନ୍ରେ ଯେମିତି ଆପଣଙ୍କୁ ଲେଖା ହେଇଛି, ହେଲା, ଦେଇଛି, ସେ ଯେଉଁଟା ଜିନିଷ ଡିମାଣ୍ଡ କରିଛି ଆମକୁ, ସେ ଜିନିଷ ଆମକୁ ଲେଖିବାକୁ ପଡ଼ିବ। କହିଛି କ'ଣ କହିଛି? ଫାର୍ଷ୍ଟ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ହେଲା। ତାମାନେ ଆମେ କ'ଣ ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫର୍ମାଟ୍ ଲେଖିବା। ମନେକର ଲେଖନ୍ତୁ, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ କ'ଣ କଥା? ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କକୁ ଆମେ କ'ଣ ନେଇଛି, କ'ଣ ନେଉଥିଲେ? ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ କ'ଣ ନେଇଛେ? ୱାଇ ନେବେ। ବୁଝିପାରିଲେ? କ'ଣ ହେଲା? ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଛନ୍ତି ଆଉ ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଇଛନ୍ତି। ତାମାନେ ଆମର ସଂଖ୍ୟାଟି କ'ଣ ହେଉଥିଲା ବତେଇଥିଲି, ତାର ଫର୍ମାଟ୍ କ'ଣ ହେଲା? ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା କେତେ? 10x plus y। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ବି ଆମେ ସେମ୍ ଜିନିଷ କରିଥିଲେ। ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ, ଏଟାକୁ ଟିକେ ଠିକ୍ କରିଦେବା, ଜଷ୍ଟ ଟିକେ। ଦଶକ ସ୍ଥାନୀୟ ଅଙ୍କ, ଏଟାକୁ ଲେଖନ୍ତୁ, କରେକ୍ସନ୍ କରିକି ଲେଖନ୍ତୁ, ଦଶକ ସ୍ଥାନୀୟ ଅଙ୍କ, ଏପଟେ ଲେଖନ୍ତୁ ଏକକ ସ୍ଥାନୀୟ ଅଙ୍କ, ସ୍ଥାନୀୟ ଅଙ୍କ। ଆଉ ଟିକେ ଭଲକି ଲାଙ୍ଗୁଏଜ ଦେବା, ବୁଝିପାରିଲେ? ଦେନ୍ ଏଇଟା ହେଲା 10x plus Y ଥିଲା। ବେସିକାଲି ଏଠି ମଧ୍ୟ କ'ଣ ହେଲା? 10x plus Y। କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲା। ତାର କ'ଣ ଅଛି? ଏଇଟା କ'ଣ ହେବ? ପ୍ରଶ୍ନାନୁସାରେ ଦେଖନ୍ତୁ, ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ କହୁଛି? ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା, କ'ଣ ହେଲା? 10x plus y, ଏଇଟା କ'ଣ ହେବ? ତାର ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟ କ'ଣ ହେବ? ଏକ୍ସ ଆଉ ୱାଇ ହେବ, ର 4 ଗୁଣ ହେବ, ମାନେ ଏକ୍ସ ପ୍ଲସ୍ ୱାଇର କ'ଣ ହେବ? ଏଇଟା 4 ଗୁଣ ହେବ। ବୁଝିପାରିଲେ? ଫାର୍ଷ୍ଟ ଏଟାକୁ ସଲ୍ଭ କରିବା। ଚାଲନ୍ତୁ ସଲ୍ଭ କରିବା, କେମିତି ହେବ ଦେଖନ୍ତୁ। 10x କୁ 10x ରହିଲା, ପ୍ଲସ୍ ୱାଇ କୁ କ'ଣ ହେଲା? ୱାଇ ରହିଲା। ଏଇଟା ବି ଦେଖନ୍ତୁ, 4 ମଲ୍ଟିପ୍ଲାଏ ହେଇକି କ'ଣ ହେବ? ଏଇଟା ହେବ 4x ହେଇଯିବ, ଏଇଟା କ'ଣ ହେବ? 4y ହେଇଯିବ। ଏବେ କ'ଣ କରିବା ଦେଖନ୍ତୁ, 10x ଜାଗାରେ 10x ରହିଲେ ଓ ଏକ୍ସ କୁ ଏପଟେ ନେଲେ କ'ଣ ହେବ? -4x ରହିବ, ପ୍ଲସ୍ ୱାଇ କୁ ୱାଇ ଅଛି, ଏଇଟା କ'ଣ ପ୍ଲସ୍ 4y ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଯିବ କ'ଣ ହେବ? -4y equal to 0। ତାମାନେ କ'ଣ ହେଲା? 10x ରୁ 4x ଗଲେ କେତେ ହେଲା? 6x, y ରୁ 4y ଗଲେ କେତେ ହେଲା? -3y, -3y equal to 0। ଏଟାକୁ ଦେବା, ଏଟାକୁ କ'ଣ ଦେବା? ଏଟାକୁ ଦେବା ଇକ୍ୱେସନ୍ ନମ୍ବର 1। ସପୋଜ ଏଟାକୁ ମୁଁ ଦେଲି, ଆଉ ଟିକେ ମୁଁ ସିମ୍ପ୍ଲିଫାଏ କରିଛି, ହେଲା। ଯେତେବେଳେ ମୁଁ 3 କମନ୍ ନେବି, ଦେଖନ୍ତୁ, 3 କମନ୍ ନେଲେ କ'ଣ ହେବ? 2x ହେଲା, 2x ହେବ minus y equal to 0, implies that କ'ଣ ହେବ? 2x minus y equal to 0। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 1। ବୁଝିପାରିଲେ ଏଇଟା କେମିତି ହେଲା? ଦେଖନ୍ତୁ, ଏଇଟା କ'ଣ ହେଲା? 3 ଗୁଣନ ଅଛି, ଏପଟେ ଗଲେ ହରଣ, 0 by any number equal to 0। ତାମାନେ କ'ଣ ହେଲା? ପ୍ରଥମ ଇକ୍ୱେସନ୍ କ'ଣ ହେଲା? 2x minus y equal to 0। ଏଟାକୁ ଦେବେ ପ୍ରଥମ ଇକ୍ୱେସନ୍, ଇକ୍ୱେସନ୍ ନମ୍ବର 1। ତାପରେ କ'ଣ କହିଛି ଦେଖନ୍ତୁ, ସେକେଣ୍ଡ କ'ଣ କହିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ହେଲା ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ହେଲା। ନେକ୍ସଟ କ'ଣ କହିଛି ଦେଖନ୍ତୁ, ସଂଖ୍ୟାଟିରେ ଆମର ସଂଖ୍ୟାଟି କ'ଣ ଅଛି? ସଂଖ୍ୟାଟି କ'ଣ ଅଛି? 10x plus y କ'ଣ ଅଛି? ସଂଖ୍ୟାଟି କ'ଣ ଅଛି? 10x plus y ଅଛି। ସେଠି କେତେ ଯୋଗ କଲେ କହିଛି? ସେଠି 18 ଯୋଗ କଲେ କହିଛି। ବେସିକାଲି ସେଠି କ'ଣ କେତେ ଯୋଗ କଲେ? 18 ଯୋଗ କଲେ, 18 ଯୋଗ କରିଦେବା, ଆମର କ'ଣ ହେବ? ଅଙ୍କ ଦ୍ୱୟର ସ୍ଥାନ ବଦଳାଇଯିବ ବୋଲଛି। ଅଙ୍କ ଦ୍ୱୟର ସ୍ଥାନ ବଦଳାଇଗଲେ କ'ଣ ହେଇଯିବ? 10y plus x, 10y plus x। ଆପଣ ଏଠି ଗୋଟେ ପଏଣ୍ଟ ଲେଖିଦେବେ, ହେଲା। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଗଲେ ଯେଉଁ ନୂତନ ସଂଖ୍ୟାଟି ହେବ, ସେଟା ହେବ 10y plus x। ମୁଁ ଏଇଟା ଲାଙ୍ଗୁଏଜ ଦେଉନି, ଆପଣ ଦେଇକି ଲେଖିବେ। ଏଟାକୁ ଏବେ ସଲ୍ଭ କରିବା। ଦେଖନ୍ତୁ, 10x କୁ 10x ରହିଲା, ଏଠି ପ୍ଲସ୍ ଏକ୍ସ ଅଛି, ତେବେ ଇକ୍ୱାଲ୍ ଏପଟେ ଯିବ, କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ। ୱାଇ କୁ ୱାଇ ଅଛି, ଏଇଟା ଦେଖନ୍ତୁ, ଏଇଟା 10y ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଯିବ କ'ଣ ମାଇନସ୍ 10y ହେଇଯିବ, ମାଇନସ୍ 10y। ପ୍ଲସ୍ 18 ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଆସିବ କ'ଣ ଏଇଟା ମାଇନସ୍ 18 ଆସିବ। ବୁଝିପାରିଲେ? 10x ରୁ ଏକ୍ସ ଗଲେ କେତେ ଆସିବ? 9x ଆସିବ। ଆଉ ୱାଇ ରୁ 10y ଗଲେ କେତେ ଆସିବ? -9y equal to -18। ଦେନ୍ ଏଠି ଦେଖନ୍ତୁ, 9y, 9x ଆଉ 9y ଅଛି, ତ 9 କମନ୍ ନେବା, ଏକ୍ସ ମାଇନସ୍ ୱାଇ ହେଇଗଲା। X minus y equal to କେତେ ଆସିବ? -18। କେତେ ଆସିଲା? ଏଇଟା ମୂଲ୍ୟ ହେଇଗଲା -18, -18।
Implies that x minus y କ'ଣ ହେଇଯିବ? -18କୁ -18 ରହିଲା। ଏଇଟା ଦେଖନ୍ତୁ, 9 ଗୁଣନ ହେଇକି ଅଛି। ଯେତେବେଳେ ଇକ୍ୱାଲ୍ ଏପଟେ ଯିବ, କ'ଣ ହେବ? ହରଣ ହେଇଯିବ। କେତେ ଆସିବ? 9 ଦୁଗୁଣା ମାନେ କେତେ ଆସିଲା? -2। ଇମ୍ପ୍ଲାଇଜ୍ that ଆମର ଯେଉଁ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ବାହାରିଲା, ସେଟା ହେଲା କେତେ? -2। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ଏଟାକୁ କେତେ ଦେଲେ? ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 2। ବୁଝିପାରିଲେ? ଆମକୁ ଦୁଇଟା ଇକ୍ୱେସନ୍ ମିଳିଲା। ଗୋଟେ ହେଲା କ'ଣ? 2x minus y equal to 0, ଆଉ ଗୋଟେ ହେଲା x minus y equal to -2। ଆମକୁ ସଂଖ୍ୟାଟି ପଚାରିଛି, ମାନେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାମାନେ ଆମ ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସଲ୍ଭ କରିକି ଆମେ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଇକ୍ୱେସନ୍ 1 ଆଉ 2 ଲେଖିଦେବା। ଇକ୍ୱେସନ୍ 1 ହେଲା 2x minus y equal to 0, 2x minus y equal to 0। ଏଟାକୁ ଦିଅନ୍ତୁ ଇକ୍ୱେସନ୍ 1। ଆଉ ସେକେଣ୍ଡ କ'ଣ ହେଲା? X minus y equal to -2। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 2। ଦେଖନ୍ତୁ, ମୁଁ କ'ଣ କରିଛି? ମୁଁ ଇକ୍ୱେସନ୍ 1ରୁ ମୁଁ କ'ଣ ହେଲା, ୱାଇର ମୂଲ୍ୟ ବାହାର କରିଛି। ମୁଁ ବେସିକାଲି ଏଟାକୁ ପ୍ରତିକଳ୍ପନ ପ୍ରଣାଳୀ ପକାଇକି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ବୁଝିପାରିଲେ? ଆପଣ ଅପସାରଣ ପକାଇକି ବି ସଲ୍ଭ କରିପାରିବେ। ମୁଁ କ'ଣ କରିଛି? ପ୍ରତିକଳ୍ପନ ପ୍ରଣାଳୀ ପକାଇକି ସଲ୍ଭ କରିଛି। ହେଲେ ଏଠି ମୁଁ କ'ଣ ବାହାର କରିଛି? ଇକ୍ୱେସନ୍ 1ରୁ କ'ଣ ବାହାର କରିଛି? ୱାଇର ମୂଲ୍ୟ ବାହାର କରିଛି। 2x equal to କ'ଣ ୱାଇ ଆସିଯିବ। Implies that y equal to କ'ଣ ହେବ? 2x ଆସିଯିବ। ବୁଝିଗଲା? ଏବେ ଯେଉଁ ୱାଇର ମୂଲ୍ୟକୁ ଏଠି ପୁଟ୍ କରିବା। ଦେଖନ୍ତୁ, ୱାଇର ମୂଲ୍ୟ ଏଠି ପୁଟ୍ କଲେ କ'ଣ ହେବ? ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ଦେଇଛି? 2x ଦେଇଛି। X minus 2x equal to କ'ଣ ହେଲା? -2। ଏକ୍ସରୁ 2x ଗଲେ କେତେ ଆସିବ? ମାଇନସ୍ ଏକ୍ସ ଆସିବ। ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? -2 ଆସିଲା। ମାଇନସ୍ ମାଇନସ୍ କଟିଗଲା। ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା 2। ବୁଝିଲା? ଯେଉଁ ଏକ୍ସର ମୂଲ୍ୟ 2 ବାହାରିଛି, ତାକୁ ଆମେ ମନେ କରାଯାଉ ଇକ୍ୱେସନ୍ ମୁଁ 1ରେ ପୁଟ୍ କଲି ବା ଇକ୍ୱେସନ୍ 1ର ମୋଡ଼ିଫାଏଡ୍ ଫର୍ମରେ ପୁଟ୍ କଲି। ହେଲା, କ'ଣ କଲି ଦେଖନ୍ତୁ, କ'ଣ ଅଛି? ୱାଇ ଇକ୍ୱାଲ୍ ଟୁ ଆମେ କେତେ ଜାଣିବୁ? ୱାଇ ଇକ୍ୱାଲ୍ ଟୁ କେତେ ଅଛି? 2x ଅଛି। ୱାଇ ଇକ୍ୱାଲ୍ ଟୁ କେତେ ଅଛି? 2x। 2x, 2କୁ 2 ରଖିଲେ, ଏକ୍ସ ଜାଗାରେ କେତେ ପୁଟ୍ କରିବେ? ଏକ୍ସ ଜାଗାରେ 2 ପୁଟ୍ କରିବେ। ଏକ୍ସ ଜାଗାରେ 2 ପୁଟ୍ କରିବେ, କେତେ ହେଲା? 4 ହେଲା। ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ ହେଲା? ୱାଇର ମୂଲ୍ୟ ହେଲା କେତେ? 4। ଦେନ୍ କ'ଣ ଲେଖିବେ? ଅତଏବ ମୁଁ କ'ଣ କୋଶ୍ଚିନ୍ ପଚାରିଛି? ସଂଖ୍ୟାଟି କେତେ ପଚାରିଛି? ସଂଖ୍ୟାଟି ଇକ୍ୱାଲ୍ ଟୁ କ'ଣ ହେବ? 10x plus y। ବୁଝିଲା? 10 ଜାଗାରେ 10 ରଖିଲେ, ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି 2। ୱାଇର ମୂଲ୍ୟ କେତେ ବାହାରିଛି? ୱାଇର ମୂଲ୍ୟ ବାହାରିଛି 4। 10 ଦୁଗୁଣା 20 ପ୍ଲସ୍ କେତେ ହେଲା? 4 ହେଲା। 20 ପ୍ଲସ୍ 4 କେତେ ହେଲା? 24 ହେଲା। ବୁଝିପାରିଲେ ନା ବୁଝିପାରିଲେନି? ତାମାନେ ସଂଖ୍ୟାଟି କେତେ ବାହାରିଲା? 24 ବାହାରିଲା। ଦେଖନ୍ତୁ, ଏଇଟା ସଲ୍ୟୁସନ୍ ବାହାରିଛି। ସଂଖ୍ୟାଟି କେତେ ବାହାରିଛି? 24 ବାହାରିଛି। ଏଠି କ'ଣ ହେଲା? ଏଇ ଅପସାରଣ ପ୍ରଣାଳୀ ପ୍ରୟୋଗ କରିଛି। ମୁଁ କ'ଣ ପ୍ରୟୋଗ କରିଛି? ମୁଁ ଆମର ପ୍ରତିକଳ୍ପନ ପ୍ରଣାଳୀ ବ୍ୟବହାର କରିକି ମୁଁ ସଲ୍ଭ କରିଛି। I Hope ଏଇଟା ଆପଣ ବୁଝିପାରିଥିବେ। ଆଗକୁ ବଢ଼ିବା। ଦେଖନ୍ତୁ, ସିମିଲାରଲି ଆପଣ କ୍ୱେଶ୍ଚିନ୍ ନମ୍ବର 5 ଯେଉଁଟା ଦେଇଛି, ଆପଣ ଏଟାକୁ ପଜ୍ କରନ୍ତୁ 2 ମିନିଟ୍ ପାଇଁ ଆଉ ସଲ୍ଭ କରନ୍ତୁ। I Hope ଏଟା ଆନ୍ସର୍ ବାହାରି ଯାଇଥିବ। ମୁଁ ସଲ୍ଭ କରିଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ହେଲା, ଆଉ ଅଙ୍କ ଦ୍ୱୟର ଅନ୍ତର କେତେ ହେବ? 3 ହେବ। ହେଲେ ସଂଖ୍ୟାଟି କେତେ ବୋଲି ପଚାରିଛି। ହେଲା, ସିମିଲାର କ୍ୱେଶ୍ଚିନ୍ ଅଛି। ଫାଷ୍ଟ କ'ଣ ହେଲା? ଆମେ କ'ଣ ହେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ତାର ଫର୍ମାଟ୍ ଲେଖିବା। ଦେଖନ୍ତୁ, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଇକ୍ୱାଲ୍ ଟୁ ଏକ୍ସ। କେତେ ନିଆହେଉଛି? ଏକ୍ସ ନିଆହେଉଛି। ଏବଂ ଏକକ ସ୍ଥାନୀୟ ଅଙ୍କକୁ କେତେ ନେବା? ଅଙ୍କକୁ ନେବା ୱାଇ। ତାମାନେ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10x plus y। ବୁଝିପାରିଲେ? ଆଉ ଗୋଟେ ମୁଁ ଲେଖିଦେଉଛି। ଯଦି କ'ଣ କହିଛି, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ହେଲା, ଯେଉଁ ସଂଖ୍ୟା ମିଳିବ କହିଛି, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କ'ଣ ହେବ? ନୂତନ ସଂଖ୍ୟାଟି କ'ଣ ହେବ କୁହନ୍ତୁ? ନୂତନ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? 10y plus x। ଏଇଟା ମୁଁ କେମିତି ଆସିଲା ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ଦେଖନ୍ତୁ, ଏବେ ଯେଉଁଟା ପ୍ରଶ୍ନ ପଚାରିଛି ତାକୁ ଲେଖିବା। ହେଲା, କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ମିଳିବ, କେଉଁ ସଂଖ୍ୟା ମିଳିଲା? 10y plus x। ହେଲା, ପ୍ରଶ୍ନାନୁସାରେ ଦେଖନ୍ତୁ, ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ କହିଛି? ଯେଉଁ ନୂତନ ସଂଖ୍ୟାଟି ମିଳିବ କହିଛି, ଯେଉଁ 10y plus x ମିଳିଲା, ସେଇଟା କ'ଣ ହେବ? ଦେଖନ୍ତୁ, ସେଇଟା କ'ଣ ହେବ? ସେ ଦୁହିଁଙ୍କର ଯୋଗଫଳର 99। କ'ଣ ଅଛି? ସେ ଦୁହିଁଙ୍କର ଯୋଗଫଳର କ'ଣ ହେବ? ହେଲା, ସେ ଦୁହିଁଙ୍କର ଯୋଗଫଳ 99 ହେବ। କ'ଣ ଅଛି?
କ'ଣ କହିଛି ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ଯେଉଁ ସଂଖ୍ୟାଟି ମିଳିବ ହେଲା, ସେ ଦୁଇଙ୍କର ଯୋଗଫଳ 99 କହିଛି। ତାମାନେ କ'ଣ କହିଛି? ଏହି ସଂଖ୍ୟା ହେଲା 10x plus y ହେଲା, ଆଉ ଯେଉଁ ସ୍ଥାନ ବଦଳାଇକି ଦେଖିଲେ 10y plus x, ସେଇଟା ମିଶିଲେ କେତେ ହେବ? 99 ହେବ। ଦେଖନ୍ତୁ, ଯେଉଁଟା କୋଶ୍ଚିନ୍ ପଚାରେ ମୁଁ ଆଉ ଥରେ ବୁଝାଉଛି। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ସଂଖ୍ୟା 10x plus y ଓ ମାନେ କ'ଣ ହେବ? ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଖିଲେ ଯେଉଁ ସଂଖ୍ୟାଟି ମିଳିବ, କେଉଁ ସଂଖ୍ୟାଟା ମିଳିଲା? 10y plus x, ସେ ଦୁଇଙ୍କର ଯୋଗଫଳ 99 କରୁଛି। ମାନେ ଏ ସଂଖ୍ୟାର ଆଉ ଏ ସଂଖ୍ୟାର ଯୋଗଫଳ କେତେ ହେବ? 99 ହେବ। ଦେଖନ୍ତୁ, 10x plus y plus 10y plus x, ଏଇଟା ପ୍ଲସ୍ ଏଇଟା ଇକ୍ୱାଲ୍ ଟୁ କେତେ ହେଲା? 99 ହେଲା। ଏଟାକୁ ଟିକେ ସଲ୍ଭ କରିବା, ଟିକେ ସିମ୍ପ୍ଲିଫାଏ କରିବା। କେମିତି ଦେଖନ୍ତୁ, ଏଇଟା କେତେ? 10x ଆଉ ଏଠି x ଅଛି, କେତେ ହେବ? 11x ହେବ, plus y plus 10y କେତେ ହେବ? 11y, 11y equal to କେତେ ଆସିଲା? 99 ଆସିଲା। ଏଠି ଦେଖନ୍ତୁ, 11 ଯଦି କମନ୍ ନେବା, 11 ଯଦି କମନ୍ ନେବା, କାରଣ x plus y equal to କେତେ ଆସିବ? X plus y equal to 99 ଆସିଲା। ଏଇଟା ଆମେ କ'ଣ ହେଲା? X plus y କ'ଣ ହେବ? ଏଇଟା ଦେଖନ୍ତୁ, 99କୁ 99 ଅଛି, ଏଠି କ'ଣ ଅଛି? 11 ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ହରଣ ହେଇଯିବ। ତାମାନେ 11 ନୂଆ 99, ନୂଆ 99। ଏଠି କ'ଣ ଅଛି? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ବାହାରିଲା? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ବାହାରିଲା 9। ବୁଝିପାରିଲେ? ଫାର୍ଷ୍ଟ ଇକ୍ୱେସନ୍ ଏଟାକୁ ଦେବା ସମୀକରଣ 1। ଏଟାକୁ କ'ଣ ଦେବା? ଏଟାକୁ ଦେବା ସମୀକରଣ 1। ତାମାନେ ଦେଖନ୍ତୁ କ'ଣ ହେଉଛି? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ବାହାରିଲା? 9 ବାହାରିଲା। ନେକ୍ସଟ କ'ଣ କହିଛି? ଅଙ୍କ ଦ୍ୱୟର ଅନ୍ତର 3 ହେଲେ କହିଛି। କ'ଣ? ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ଲେଖା ହେଇଛି, ଅଙ୍କ ଦ୍ୱୟର ଅନ୍ତର 3 ହେଲେ କହିଛି। ଅଙ୍କ ଦ୍ୱୟ କ'ଣ ନେଇଛି? ଗୋଟେ ନେଇଛି ଆମେ ଏକ୍ସ, ଆଉ ଗୋଟେ କ'ଣ ନେଇଛି? ୱାଇ। ତାଙ୍କର ଅନ୍ତର କେତେ ଦେଇଛି? 3 ଦେଇଛି। ଯିବା ଆଗକୁ। ଅଙ୍କ ଦ୍ୱୟର ଅନ୍ତର କେତେ ଦେଇଛି? ଅଙ୍କ ଦ୍ୱୟର ଅନ୍ତର କେତେ ଦେଇଛି? ଅନ୍ତର ଦେଇଛି 3 ଦେଇଛି। ବୁଝିପାରିଲେ? ତା ମାନେ କ'ଣ ହେବ? ଦୁଇଟା କେସ୍ ହେଇପାରିବ। ଦେଖନ୍ତୁ, ଗୋଟେ କ'ଣ ହେଲା? ଫାର୍ଷ୍ଟ କ'ଣ ଏକ୍ସ ନେଇପାରିବା, ସେକେଣ୍ଡରେ କ'ଣ ୱାଇ ନେଇପାରିବା, x y minus y equal to 3 ନେଇପାରିବା। ଆଉ ଗୋଟେ କେସ୍ କ'ଣ ନେଇପାରିବା? Y minus y minus x equal to କେତେ ନେବା? 3 ନେଇପାରିବା। ବୁଝିପାରିଲେ? ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2 ଦେବେ, ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 3। ବୁଝିଲା ନା ବୁଝିଲାନି? ଅଙ୍କ ଦ୍ୱୟର ଅନ୍ତର ଦେଇଛି ହେଲା, ତାମାନେ x minus y equal to 3 ହେଇପାରିବ ଗୋଟେ କେସ୍ରେ, ଆଉ ଗୋଟେ କ'ଣ ଅଛି? ୱାଇ ମାଇନସ୍ ଏକ୍ସ ଦେଇଛି। ଏକକ ସଂଖ୍ୟା ମାଇନସ୍ ଦଶକ ସଂଖ୍ୟା ହେଇପାରିବ ମେ ବି, ନହେଲେ ଦଶକ ସଂଖ୍ୟା ମାଇନସ୍ ଏକକ ସଂଖ୍ୟା ହେଇପାରିବ। ସେଥିପାଇଁ କ'ଣ x minus y equal to 3 ଲେଖା ହେଲା, y minus x equal to 3। ଆଉ ଯେଉଁ ଆମର ସମୀକରଣ 1 କେତେ ବାହାରିଛି? X plus y equal to 9, x plus y equal to 9। ଏଇଟା ମୁଁ ଲେଖିଦେଉଛି ହେଲା, ସମୀକରଣ 1 କ'ଣ? X plus y equal to 9, ଏଟାକୁ ଦେବେ ସମୀକରଣ 1। ଆପଣ କ'ଣ କରିବେ ଏବେ? ସମୀକରଣ 1 ଆଉ 2କୁ ଫାଷ୍ଟ ସଲ୍ଭ କରିବେ, ଦେନ୍ ଆପଣ କ'ଣ ସମୀକରଣ 1 ଆଉ 3କୁ ସଲ୍ଭ କରିବେ ଆଉ ଏକ୍ସ ଆଉ ୱାଇର ମାନ ବାହାର କରିବେ। ମୁଁ କ'ଣ କରୁଛି? ଫାଷ୍ଟ ଦେଖନ୍ତୁ, ସମୀକରଣ 1 ଆଉ ସମୀକରଣ 2କୁ ସଲ୍ଭ କରିବେ। ସେକେଣ୍ଡ କେସ୍ରେ କ'ଣ କରିବେ? ସମୀକରଣ 1 ଆଉ ସମୀକରଣ 3କୁ ସଲ୍ଭ କରିବେ। ଦେଖନ୍ତୁ କ'ଣ, ମୁଁ ଫାଷ୍ଟ ସମୀକରଣ 1 ଆଉ ସମୀକରଣ 2କୁ ଯୋଗ କରୁଛି ହେଲା। ସମୀକରଣ 1 ପ୍ଲସ୍ 2, ସମୀକରଣ 1 ପ୍ଲସ୍ 2 କଲେ ମାନେ କ'ଣ ହେବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ ସହିତ ଯୋଗ କରିବେ, ଆଉ ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼ ଅଛି, ଡାହାଣ ପାର୍ଶ୍ୱ ସହିତ ତାକୁ ଡାହାଣ ପାର୍ଶ୍ୱ ସହିତ ଯୋଗ କରିବେ। କେତେ ହେବ ଦେଖନ୍ତୁ, x plus y plus x minus y equal to କେତେ ଆସିଲା? 9 ପ୍ଲସ୍ 3। ଦେଖିପାରୁଥିବେ, 9 ପ୍ଲସ୍ 3। ଏଠି ଦେଖନ୍ତୁ, ୱାଇ ମାଇନସ୍ ୱାଇ କଟିଗଲା, କେତେ ରହିଲା ଏପଟେ ଦେଖନ୍ତୁ, ଏଠି ରହିଲା 2x ରହିଲା। 2xର ମୂଲ୍ୟ କେତେ ବାହାରିଲା? 9 3 12। ଇମ୍ପ୍ଲାଏ that ଏକ୍ସର ମାନ କେତେ ହେବ? 12 ବାଇ 2, imply that x equal to କେତେ ହେଲା? 6 ହେଲା। ଏକ୍ସର ମାନ କେତେ ବାହାରିଲା? 6 ବାହାରିଲା। ଏଠି ତ 2 ଶୁକ 12, 2 ଶୁକ 12, 6 ବାହାରିଲା। ଏବେ ଏକ୍ସର ମୂଲ୍ୟକୁ ନେଇକି ଆପଣ ଆଇଦର ସମୀକରଣ 1 ନହେଲେ ସମୀକରଣ 2ରେ ପୁଟ୍ କରିକି ୱାଇର ମୂଲ୍ୟ ବାହାର କରିବେ। ମୁଁ କ'ଣ କରିଛି? ସମୀକରଣ 1ରେ ପୁଟ୍ କରୁଛି ହେଲା। କ'ଣ ଲେଖିବି ଦେଖନ୍ତୁ, x equal to 6କୁ ସମୀକରଣ 1ରେ ରଖିଲେ, 1 ରଖନ୍ତୁ। 1 କେତେ ଦେଇଛି? X plus y equal to 9, x plus y equal to 9, imply that କେତେ ହେଲା? ଏକ୍ସ ଜାଗାରେ କେତେ ଲେଖିବେ? ଏକ୍ସ ଜାଗାରେ ଲେଖିବେ 6, ଏକ୍ସ ଜାଗାରେ ଲେଖିବେ 6 plus y equal to 9, imply that ୱାଇର ମୂଲ୍ୟ କେତେ ହେବ? ୱାଇର ମୂଲ୍ୟ 9 ମାଇନସ୍ 6 ଇକ୍ୱାଲ୍ ଟୁ କେତେ ଆସିବ? 3। ୱାଇର ମାନ କେତେ ଆସିଲା? 3 ଆସିଲା। ବୁଝିପାରିଲେ? ଏବେ ଦେଖନ୍ତୁ, ନେକ୍ସଟ କେସ୍ରେ କ'ଣ କରିବେ? ଏଟାକୁ ସଂଖ୍ୟାଟି ବାହାର କରିବା ପାଇଁ କହିଛି, ତାହେଲେ ଆମେ ଏଟାକୁ ସଂଖ୍ୟାଟି ଲେଖିବା। ଏଟା ମୁଁ ଟିକେ ଛୋଟ କରିଦେଉଛି ହେଲା, ଉପରକୁ ନେଇଯିବା। ଅତଏବ ସଂଖ୍ୟାଟି ଏଇଟା ମୁଁ ଲେଖୁଛି ହେଲା, ଅତଏବ ଦେଖନ୍ତୁ, ଅତଏବ ସଂଖ୍ୟାଟି ହେଲା, ସଂଖ୍ୟାଟି ଇକ୍ୱାଲ୍ ଟୁ 10 x plus y। ଆମକୁ ସଂଖ୍ୟାଟି ପଚାରିଥିଲା, 10 ଜାଗାରେ 10 ରଖିଲେ ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି 6। 10 plus into 6 plus y equal to କେତେ ଦେଇଛି? 3। 10କୁ 60 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ଆସିଲା? 63 ହେଲା। ତାମାନେ ଗୋଟେ ସଂଖ୍ୟା କେତେ ହେଲା? 63 ହେଲା।
ଦେଖନ୍ତୁ, ଆଉ ଗୋଟେ ଆମକୁ ଇକ୍ୱେସନ୍ ସଲ୍ଭ କରିବାକୁ ପଡ଼ିବ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3। ଏଠି ମୁଁ ଲେଖୁଛି ହେଲା ସମୀକରଣ 1 ପ୍ଲସ୍ 3। 1 ଆଉ 3କୁ ସପୋଜ ମୁଁ ଯୋଗ କରୁଛି ହେଲା। ଦେଖନ୍ତୁ କ'ଣ ଅଛି, ସମୀକରଣ 1 କେତେ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ସହିତ ଯୋଗ କରିବେ ଆଉ ଡାହାଣ ପାର୍ଶ୍ୱ ଯେଉଁଟା ଅଛି ତାକୁ ଡାହାଣ ପାର୍ଶ୍ୱ ସହିତ ଯୋଗ କରିବେ। ଏକ୍ସ ପ୍ଲସ୍ ୱାଇ ଜାଗାରେ ଏକ୍ସ ପ୍ଲସ୍ ୱାଇ ଲେଖିଲେ ଆଉ ଏଇଟା କ'ଣ ହେବ? Plus y minus y minus x equal to କେତେ ରହିବ? ଗୋଟେ ଅଛି 9, 9 ପ୍ଲସ୍ ଏଇଟା ହେବ 3, 9 ପ୍ଲସ୍ 3। ଏଇଟା ଦେଖନ୍ତୁ କ'ଣ ହେଉଛି, ଏକ୍ସ ମାଇନସ୍ ଏକ୍ସ କଟିଗଲା। ଏଠି କେତେ ରହିବ? ୱାଇ ପ୍ଲସ୍ ୱାଇ କେତେ ଆସିବ? 2 ୱାଇ ଆସିବ। 2 ୱାଇର ମୂଲ୍ୟ କେତେ ଆସିବ? 9 3 12। Implies that y equal to କେତେ ଆସିବ? 12 ବାଇ 2। ଏଠି ଗୁଣନ ଅଛି, ଏପଟେ ଗଲେ ହରଣ ହେବ। 12 ବାଇ 2 ଇକ୍ୱାଲ୍ ଟୁ 6। ତାମାନେ କେତେ ହେଲା? ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 6। ଏଟାକୁ ଲେଖିକି ରଖିବା ଆମେ। ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଛି 6। ୱାଇର ମୂଲ୍ୟ 6କୁ ଆଇଦର ଆପଣ ସମୀକରଣ 1ରେ ପୁଟ୍ କରିପାରିବେ, ନହେଲେ ସମୀକରଣ 3ରେ ପୁଟ୍ କରିକି ଏକ୍ସର ମୂଲ୍ୟ ବାହାର କରିପାରିବେ। ମୁଁ କ'ଣ ସମୀକରଣ 1ରେ ପୁଟ୍ କରିଛି, y equal to 6କୁ ସମୀକରଣ କ'ଣ କଲି? 1ରେ ରଖିଲେ, 1ରେ ରଖିଲେ, 1 ରଖିଲେ କ'ଣ ହେବ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ କେତେ ଦିଆହେଇଛି? 9 ଦିଆହେଇଛି। ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ 9 ଦିଆହେଇଛି। ଏକ୍ସ ଜାଗାରେ ଏକ୍ସ ରହିଲା, ୱାଇ ର ମୂଲ୍ୟ ଦେଖନ୍ତୁ, ୱାଇ ଜାଗାରେ କେତେ ଲେଖିବା? 6 ଲେଖିବା। ଇକ୍ୱାଲ୍ ଟୁ 9 ଏକ୍ସ କୁ ଏକ୍ସ ରହିଲା, 9 କୁ 9 ରହିଲା। ଏଠି ପ୍ଲସ୍ 6 ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 6 ହେବ। 9 6 ଗଲେ କେତେ ଆସିଲା? ଏକ୍ସ ର ମୂଲ୍ୟ କେତେ ରହିଲା? ଏକ୍ସ ମୂଲ୍ୟ କେତେ ରହିଲା? 3 ରହିଲା। ବୁଝିପାରିଲେ ନା ବୁଝିଲାନି? ତାମାନେ ସଂଖ୍ୟାଟି, ଅତଏବ ସଂଖ୍ୟାଟି, ନେକ୍ସଟ ଲେଖିବା ସଂଖ୍ୟାଟିର ଫର୍ମାଟ୍ କ'ଣ? 10 x plus y, 10 x plus y। 10 ଜାଗାରେ 10 ରଖିଲେ, ଏକ୍ସ ଜାଗାରେ କେତେ ଲେଖିବେ? ଏକ୍ସ ଜାଗାରେ ଲେଖିବେ 3, ୱାଇ ଜାଗାରେ କେତେ ଲେଖିବେ? ୱାଇ ଜାଗାରେ ଲେଖିବେ 6। କେତେ ହେଲା? 10 3 30 ହେଲା। 30 ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ ଆସିଲା? 36 ଆସିଲା। ଦେଖନ୍ତୁ, ଅତଏବ ଆଉ ଗୋଟେ ଲେଖିବେ, ସଂଖ୍ୟାଟି ଆଇଦର 63 ହେବ, ନହେଲେ 36 ହେବ। ଲାଷ୍ଟ ପଏଣ୍ଟ କ'ଣ ଲେଖିବେ? ତା ତଳେ ଲେଖିବେ ହେଲା ଅତଏବ ସଂଖ୍ୟାଟି ଦୁଇଟା ହେଲା, ସଂଖ୍ୟାଟି କେତେ ହେବ? 63 ବା 36, 63 ବା 36 ହେବ। ଏଇଟା ହେଲା ତାର ଫାଇନାଲ୍ ଆନ୍ସର୍। I Hope ଆପଣ ଏ କ୍ୱେଶ୍ଚିନ୍ଟା ବୁଝିପାରିଥିବେ। ହେଲା, ଟିକେ ଲେନ୍ଥ ଟିକେ ଲମ୍ବା ଅଛି, ବଟ୍ କ'ଣ ହେବ, ସେ ସେମ୍ ପ୍ରୋସିଜର। ଦେଖନ୍ତୁ, ଏଇଟା କ'ଣ ଆଇଦର 63 ହେବ, ନହେଲେ କେତେ ଆସିବ? ନହେଲେ ଆସିବ 36। କେତେ ଆସିବ? 36। ବୁଝିପାରିଲେ? ଆନ୍ସର୍ କେତେ ହେଲା? ସଂଖ୍ୟାଟି 63 ବା 36। I Hope question ଆପଣ ବୁଝିପାରିଥିବେ। ଯିବା ଆମେ ଆଗକୁ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ଏଟାକୁ ଆପଣ ମଧ୍ୟ 2 ମିନିଟ୍ ପଜ୍ କରନ୍ତୁ ଆଉ ସଲ୍ଭ କରନ୍ତୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ସଂଖ୍ୟାଟି ସ୍ଥିର କର କରିଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ଦେଇଛି। ଫାର୍ଷ୍ଟ କ'ଣ ଲେଖିବା ଆମେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ରୂପ ଲେଖିବା। ମନେକର ଲେଖନ୍ତୁ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସଂଖ୍ୟା, ଦଶକ ସ୍ଥାନୀୟ ଅଙ୍କ କ'ଣ ଲେଖିବେ? ଦଶକ ସ୍ଥାନୀୟ ଅଙ୍କ ହେଲା, ଦଶକ ସ୍ଥାନୀୟ ଅଙ୍କ। ନହେଲେ ଏମିତି ଲେଖନ୍ତୁ ହେଲା, ମନେକର ସଂଖ୍ୟାଟିର, ରାଇଟ୍ ଲେଖିବା ହେଲା, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ କେତେ ନେଲେ? ଏକ୍ସ ନେଇଛନ୍ତି। ଏବଂ କ'ଣ ହେଲା? ଏକକ ସ୍ଥାନୀୟ ଅଙ୍କ କେତେ ନେବା? କେତେ ନେବା? ୱାଇ ନେବା। ବୁଝିପାରିଲେ? କୋଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ଦେଇଛି। ହେଲା, ତାମାନେ ଗୋଟେ ସଂଖ୍ୟା କ'ଣ କେତେ ନେଲେ ଆମେ? ଏକ୍ସ ନେଲେ, ଆଉ ଗୋଟେ ସଂଖ୍ୟାକୁ ନେଇଛନ୍ତି କ'ଣ? ୱାଇ। ତାର ସମଷ୍ଟି କେତେ ଦେଇଛି? 10 ଦେଇଛି। ତାମାନେ ଲେଖନ୍ତୁ x plus y equal to 10। ଏଇଟା ଦେବେ ସମୀକରଣ 1। ଏବେ କ'ଣ କହିଛି ଦେଖନ୍ତୁ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ହେଲା କ'ଣ ହେବ ଦେଖନ୍ତୁ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ କୁହନ୍ତୁ ଆପଣ? ଉତ୍ପନ୍ନ ସଂଖ୍ୟାଟିର ରୂପ କ'ଣ ହେବ? ଉତ୍ପନ୍ନ ସଂଖ୍ୟାଟି କେତେ ହେବ? 10y plus x ହେବ। କେତେ ହେବ? ଏଇଟା ହେବ 10y plus x, 10y plus x ହେଲା। 10y plus x କ'ଣ ହେବ? ମୂଳ ସଂଖ୍ୟାର ଦୁଇ ଗୁଣରୁ ହେଲା, ଯେଉଁ ଆମେ ବାହାରିଲା ଯେଉଁ 10y plus x, ସେଇଟା କ'ଣ ହେବ? ମୂଳ ସଂଖ୍ୟାର ଦୁଇ ଗୁଣରୁ। ମୂଳ ସଂଖ୍ୟା କ'ଣ ଦେଇଛି? ମୂଳ ସଂଖ୍ୟା କ'ଣ ହେବ? ଏଠି ମୁଁ ଲେଖୁଛି ଏଠି ସଂଖ୍ୟାଟି, ସରି, ଏଠି ମୁଁ ଲେଖିଦେଲି ସଂଖ୍ୟାଟି କେତେ, ସଂଖ୍ୟାଟି କେତେ ହେବ ଦେଖନ୍ତୁ, 10x plus y ହେବ। ଯଦି ଏକକ ସଂଖ୍ୟା ଯଦି y ନେବା ଆଉ ଦଶକ ସଂଖ୍ୟା ଯଦି x ନେବ, ହେବ 10y x plus y। ତାମାନେ କ'ଣ କହିଛି? ମୂଳ ସଂଖ୍ୟା ଠାରୁ କହିଛି 10x plus y ର ଦୁଇ ଗୁଣରୁ ହେଲା, ତାର କେତେ ଗୁଣ କହିଛି? ଦୁଇ ଗୁଣ କହିଛି। ଦୁଇ ଗୁଣ, ସେଠୁ କେତେ ଗୁଣ ହେବ? ଏକ ଗୁଣ ହେବ। କେତେ ହେବ? ଏକ ଗୁଣ, ମାଇନସ୍ 1। ଏବେ ଏଟାକୁ ମଲ୍ଟିପ୍ଲାଏ କରନ୍ତୁ, ଏଟାକୁ ମଲ୍ଟିପ୍ଲାଏ କରିବେ, ସଲ୍ଭ କରିବା। ଦେଖନ୍ତୁ, ଏଟାକୁ ମୁଁ ସଲ୍ଭ କରିଛି ଏପଟେ। ଦେଖନ୍ତୁ କେତେ ହେବ? ଦେଖନ୍ତୁ, 10 ଦୁଗୁଣା 20 x, 20 x plus 2 into y କେତେ ଆସିବ? 2 ୱାଇ, ମାଇନସ୍ 1କୁ ମାଇନସ୍ ୱାଇ ନେଲା। ଏବେ ଏକ୍ସ ପଟେ ଏକ୍ସ ଲେଖିବା ଆଉ ୱାଇ ପଟେ ୱାଇ ରହିବା। ଏବେ ଦେଖନ୍ତୁ କ'ଣ ହେବ। ଏଠି ଦେଖନ୍ତୁ, ଏଟା ମୁଁ ଉଲ୍ଟେଇ ଦେଉଛି ହେଲା। ଉଲ୍ଟେଇକି ଲେଖିଲେ କ'ଣ ହେବ? ଏଟାକୁ ଉଲ୍ଟେଇବା, 20x plus 2y minus 1 equal to କ'ଣ ହେବ? 10y plus x, 10y plus x। ଏଠି ଦେଖନ୍ତୁ, ଏକ୍ସ ସହିତ ଏକ୍ସକୁ ରଖିବା, 20x ଜାଗାରେ 20x ରହିଲେ ତେବେ ଏକ୍ସ ଆଗରେ ପ୍ଲସ୍ ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଯିବ କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। ପ୍ଲସ୍ 2y କୁ 2y ଅଛି। ଦେଖନ୍ତୁ, ଇକ୍ୱାଲ୍ ଟୁ 10y ଅଛି, ପ୍ଲସ୍ ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 10y ଅଛି। ଇକ୍ୱାଲ୍ ଟୁ ଦେଖନ୍ତୁ, ଏଠି ମାଇନସ୍ 1 ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଆସିବ କ'ଣ ହେବ? ପ୍ଲସ୍ 1 ହେଇଯିବ। ତାକୁ ସଲ୍ଭ କଲେ କେତେ ହେବ? 20x ରୁ ଏକ୍ସ ଗଲେ କେତେ ଆସିବ? 19x, 19x, ତା ସହିତ 2y ରୁ 10y ଗଲେ କେତେ ଆସିବ? ମାଇନସ୍ 8y ର ମୂଲ୍ୟ କେତେ ଆସିଲା? 1 ଆସିଲା। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ଏଟା କେତେ ଦେବା? ଇକ୍ୱେସନ୍ ନମ୍ବର 2। ମାନେ ଇକ୍ୱେସନ୍ 1 କେତେ ବାହାରିଲା? X plus y equal to 10। Equation 2 ବାହାରିଛି 19x minus 8y equal to 1। କରିବା x plus y equal to 10। ହଁ, ଲେଖିବେ x plus y equal to 10। ଏଟା କେତେ ବାହାରିଛି? ଏଟା କେତେ ବାହାରିଛି? 19x minus 8y equal to 1। 19x minus 8y equal to 1। ଏଟାକୁ ଦେବେ ସମୀକରଣ 1, ଦେଇଛନ୍ତି ସମୀକରଣ 2। ଏବେ ଆପଣ ଯେଉଁ ପ୍ରଣାଳୀ ବି ପ୍ରୟୋଗ କରିକି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବେ, ମୁଁ ବେସିକାଲି କ'ଣ ହେଲା ପ୍ରତି ସରି ଅପସାରଣ ପ୍ରଣାଳୀ ବ୍ୟବହାର କରିକି ମୁଁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବି। ହେଲା, ମୁଁ କ'ଣ କରିଛି? ମୁଁ ଇକ୍ୱେସନ୍ 1ରେ ମୁଁ କ'ଣ କରିଛି? 19 ମଲ୍ଟିପ୍ଲାଏ କରିଛି ଆଉ ଏକ୍ସକୁ ମୁଁ ଅପସାରଣ କରୁଛି। ହେଲା, ଏକ୍ସକୁ କେମିତି ଅପସାରଣ କରିପାରିବେ? ଏଠି ଦେଖନ୍ତୁ, 19x ଅଛି, ଏଠି 19x ଆଣିବାକୁ ପଡ଼ିବ, ତେଣୁ ଇକ୍ୱେସନ୍ 1 ଆମେ 19 ଗୁଣନ କରିବା। ଦେଖନ୍ତୁ, ସମୀକରଣ 1 ଇଣ୍ଟୁ 19, 19 କେତେ ଆସିବ? 19x plus 19y ହେଲା। 19y equal to କେତେ ଆସିବ? 19x plus 19y, 19 into 10 କେତେ ଆସିବ? 190, 190। ଏଟା ଦେବେ ଇକ୍ୱେସନ୍ ନମ୍ବର 3। ହେଲା, ଆଉ ସମୀକରଣ 2କୁ ଆମେ କିଛି ଲେଖିବାନି, ଏଜ୍ it is ରଖିବା ପାଇଁ ଦେବା। ସମୀକରଣ 2କୁ ସମୀକରଣ 2 ଲେଖନ୍ତୁ। କେତେ ହେଲା ଏଇଟା ଦେଖନ୍ତୁ, 19x minus 8y equal to କେତେ ହେଲା? 1 ହେଲା ସମୀକରଣ 1। ଏବେ କ'ଣ କରିବେ ଦେଖନ୍ତୁ, ଏ ଦୁଇଟାକୁ ସବଟ୍ରାକ୍ଟ କରିବି, ବିୟୋଗ କରିବି। ସମୀକରଣ ଲେଖନ୍ତୁ, ସମୀକରଣ 3 ମାଇନସ୍ 1 କେତେ ଲେଖିବା? ସମୀକରଣ 3 ମାଇନସ୍ 1। ଆଉ ଯେତେବେଳେ ବିୟୋଗ କରାଯାଏ, ଆପଣ ଜାଣିଥିବେ ସାଇନ୍ ଚେଞ୍ଜ ହେଇଯାଏ। ଯେଉଁଟା ପ୍ଲସ୍ ଅଛି ସେଇଟା ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଅଛି ସେଇଟା ପ୍ଲସ୍ ହେଇଯିବ। ଦେଖନ୍ତୁ, ଏଇଟା କିଛି ନାହିଁ, ମାନେ ଆଗରେ ପ୍ଲସ୍ ଅଛି, ପ୍ଲସ୍ ମାନେ ମାଇନସ୍ ହେଇଯିବ, ମାଇନସ୍ ଥିଲେ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାନେ ଏଇଟା ମାଇନସ୍ ହେଇଯିବ। ସେତେବେଳେ କ'ଣ ହେବ? ଏବେ କ'ଣ ହେଲା? ଏ ସାଇନ୍କୁ ଧରାଯିବ, ଯେଉଁ ତଳେ ରଖାହେଇଛି ସେ ସାଇନ୍କୁ ଧରିବା। 19x minus 19x, ଏଇଟା କଟିଗଲା। ଏଇଟା ଦେଖନ୍ତୁ, 19y plus 8y ହେଇଯିବ, ପ୍ଲସ୍ 8y କ'ଣ ହେବ? 190 minus 1, 190 minus 1। ଦେଖନ୍ତୁ, 19y plus 8 କେତେ ହେବ? 28, ସରି, 27y ହେବ, 27y। 19y plus 8y କେତେ ହେବ? 27y equal to 190ରୁ 1 ଗଲେ କେତେ ଆସିବ? 189 ଆସିବ। ୱାଇର ମୂଲ୍ୟ ବାହାର କରନ୍ତୁ। ୱାଇର ମୂଲ୍ୟ କେତେ ହେବ? ୱାଇର ମୂଲ୍ୟ 189 ବାଇ 27। ଆଉ କାଟିବା ଦେଖନ୍ତୁ, 9ରେ କାଟିଲେ 9 ତିରି 27, 9ରେ କାଟିଲେ 9 ଦୁଗୁଣ 18, 9 ଏକେ 9। ନେକ୍ସଟ ହେଲା, ଏଇଟା କାଟନ୍ତୁ, 3 ଏକେ 3, 3 ସତା 21। ତାମାନେ ୱାଇର ମୂଲ୍ୟ କେତେ ବାହାରିଲା? 7 ବାହାରିଲା। ଏବେ ୱାଇର ମୂଲ୍ୟ 7କୁ ନେଇକି ଆମେ ଆଇଦର ଇକ୍ୱେସନ୍ 1 ନହେଲେ 2ରେ ପୁଟ୍ କରିବା। ମୁଁ ଇକ୍ୱେସନ୍ 1ରେ ପୁଟ୍ କରିଛି। ୱାଇର ମୂଲ୍ୟ y equal to 7କୁ ହେଲା, ଲେଖନ୍ତୁ, y equal to 7କୁ ସମୀକରଣ 1ରେ ରଖିଲି। 1ରେ ରଖିଲେ କ'ଣ ହେବ? X plus y equal to କେତେ ଦେଇଛି? X plus y equal to କେତେ ଦେଇଛି? ଇକ୍ୱାଲ୍ ଟୁ ଦେଇଛି 10 ଦେଇଛି। X ଜାଗାରେ x ରହିଲା। Y ର ମୂଲ୍ୟ କେତେ ବାହାରିଛି? Y ର ମୂଲ୍ୟ 7 ବାହାରିଛି। ଇକ୍ୱାଲ୍ ଟୁ କେତେ ହେଲା? 10 ହେଲା। ଦେନ୍ x କେତେ ଯିବ? X ହେଇଯିବ 10 ମାଇନସ୍ 7। 10ରୁ 7 ଗଲା, କେତେ ହେଲା? 3। ତାମାନେ x ର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ଆଉ y ର ମୂଲ୍ୟ କେତେ ବାହାରିଛି? 7। ଏଠି ମୁଁ ଲେଖିଦେଉଛି, y ର ମୂଲ୍ୟ କେତେ ବାହାରିଛି? 7। ବାକ୍ସ ଭିତରେ ରଖନ୍ତୁ। ଆଉ x ର ମୂଲ୍ୟ କେତେ ବାହାରିଛି? X ର ମୂଲ୍ୟ କେତେ ବାହାରିଛି? 3। ଏଟାକୁ ମଧ୍ୟ ବାକ୍ସ ଭିତରେ ରଖନ୍ତୁ। ଆମକୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ସଂଖ୍ୟାଟି କେତେ। ଅତଏବ ଲେଖିବେ ସଂଖ୍ୟାଟି ଇକ୍ୱାଲ୍ ଟୁ କ'ଣ? ତାର ରୂପ କ'ଣ? 10x plus y। 10 ଜାଗାରେ 10 ରଖିଲେ, x ଜାଗାରେ କେତେ ରଖିବେ? X ଜାଗାରେ ରଖନ୍ତୁ 3 ପ୍ଲସ୍ y। Y କେତେ ବାହାରିଛି? 7 ବାହାରିଛି। 10 ତିରି 30 ପ୍ଲସ୍ 7 କେତେ ଆସିଲା? ଆନ୍ସର୍ କେତେ ଆସିଲା? 37। ଅତଏବ ସଂଖ୍ୟାଟି କେତେ ହେଲା? 37 ହେଲା। ଆଉ ଏବେ କୋଶ୍ଚିନ୍ଟା ଆପଣ ବୁଝିପାରିଥିବେ। ସଂଖ୍ୟାଟି କେତେ ହେଇଛି? ସଂଖ୍ୟାଟି 37 ହେଇଛି। ହେଲା। ଆପଣ ଏ ବିଶେଷରେ ଆପଣ ଟାଇପ୍ ହିସାବରେ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲନ୍ତୁ, ଦେଖିବେ ଆପଣଙ୍କୁ ଇଜି ଲାଗିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you, all the very best, have a good day.